ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ଆଉ ଆଜି ସକାଳୁ ସକାଳୁ ଉଠିକି ଛୁଆକୁ ପ୍ରଥମେ ରେଡ଼ି କରିକି ସ୍କୁଲ ପଠାଇ ସାରିଲା ପରେ ମୁଁ ଆସିଯାଇଛି ଏବେ ରୋଷେଇ ଘରକୁ। ନାନୀ ଏଠି ଆଗରୁ ରୋଷେଇବାସ ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ତ ଆଜି ରୋଷେଇ ଜଳଖିଆରେ ଆମର ଅଟା ପିଠା ହେବ ଆଉ ଡାଲମା, ଭଜା, ଶାଗ ଏସବୁ ଜିନିଷ ହେବ। ସେଥିପାଇଁ ପରିବାପତ୍ର ସବୁ କଟା ହେଇକି ରଖା ହେଇସାରିଛି। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ଏଠି ଅଟା ଚକୁଳି ବନେଇ ନେବା। ଅଟା ଚକୁଳି ବନେଇ ସାରିଲା ପରେ ତାପରେ ଅଲଗା ଜିନିଷ ବସାବସି କରିବା। ମୁଁ ଏପଟେ ଅଟା ଚକୁଳି ବନେଇ ଦେଉଛି ଆଉ ନାନୀ ସେପଟେ ଜିରା ଲଙ୍କା ଗୁଣ୍ଡ ବନାଉଛନ୍ତି ଡାଲମାରେ ପକାଇବା ପାଇଁ। ପିଠା ମୋର ଏଠି ରେଡ଼ି ହେଇସାରିଲାଣି। ଆଉ ଏପଟେ ଡାଲି ପାଇଁ ପାଣି ବି ବସାଇଛି ଡାଲମା ହେବା ପାଇଁ। ଶାଗ ଏଠି ଧୁଆ ହେଇକି ରଖାହେଇଛି। ଆଉ ୟାରି ଭିତରେ ମୋ ଝିଅର କାନ୍ଦ ଶୁଭିଲା, ସିଏ ଉଠି ପଡ଼ିଲାଣି। ତ ମୁଁ ଜଲ୍ଦି ଜଲ୍ଦି ଦୌଡ଼ିକି ଯାଇ ତାକୁ ନେଇକି ଆସି, ସେ ନିଦରୁ ଉଠିଛି। ଦେଖନ୍ତୁ କେମିତି ଦେଖାହେଉଛି। ଏବେ ଭଜା ବସା ହେଇଛି। ଭଜା ଡାଲମା ଏପଟେ ଫୁଟିଲାଣି, ଭଜାର ସବୁ ପକା ହେଇକି ଗୋଳା ହେଇଗଲାଣି। ଆଉ ଏଇଠି ଝିଅ ମୋର ଉଠିକି ଖେଳ ଚାଲିଲାଣି ତାର ବି ରୋଷେଇ ଘରେ କାମ। ତା ରୋଷେଇ ଘରେ ଝାଡ଼ୁରେ କାମ, ସେ ଝାଡ଼ୁରେ ଏବେ ଘର ଦ୍ୱାର ଓଳେଇବ। ତ ପ୍ରଥମେ ଆମେ ଜଳଖିଆ ଏବେ ଖାଇନେବୁ। ଜଳଖିଆ ଖାଇସାରିଲା ପରେ ବାକି ରୋଷେଇବାସ ସବୁ କରିବା। ଏବେ ରୋଷେଇବାସ ଆମର ସବୁ ସରିଯାଇଛି। ଆଉ ଏବେ ଆମେ ଯାଉଛୁ ବାଡ଼ିକୁ। ବାଡ଼ିରେ ଗଛ ଲଗା ହେଇଥିଲା, କ'ଣ କେତେ ବଢ଼ିଲାଣି ଚାଲନ୍ତୁ ଦେଖିବା।
ମୂଷା। କେତେ ସାରା ଫୁଲ ଗଛ।
କଣ ହେଇଛି ଦେଖୁନୁ।
କେମିତି ହେଇଛି ସବୁ ମିଶି ମୁଶା ଯାଇଛି।
ଫୁଟିଲା ଆଉ ସେଗୁଡ଼ା ତାଙ୍କର କଣ କଲେ, ସେ ଗୋଟେ ଗୋଟେ ଉଠୁଛି ସେ ତଳ ଆଡ଼େ, ତେଣୁ କିଛି ନାହିଁ ଲଣ୍ଡି ମୁଣ୍ଡି।
ଏଇରା ଗଛଟା ବଡ଼ ବଡ଼ ହେଇଗଲାଣି।
ଜାଣିଥିଲି ଏଇଥିରୁ ଦିଟା କଢ଼ ବାହାରିଲାଣି।
ଏଇ ଗେଣ୍ଡୁ ଗଛର ସବୁ କଢ଼ ଫୁଲ ଗଛ ସବୁ ବଡ଼ ବଡ଼ ହେଇଗଲାଣି। ଶାଗ କିଆରି ବି ଗଛ ବଡ଼ ବଡ଼ ହେଇଗଲାଣି। ଶାଗ କିଆରିରେ ଶାଗ କିଆରି ଗଛ ବଡ଼ ବଡ଼ ହେଇଗଲାଣି। ଏତେ ସାରା ଗଛ। ଏଇଟା ବୋଧେ ଧଣିଆ ପତ୍ର। ଧଣିଆ ପତ୍ର ନା? ହଁ, ଧଣିଆ ପତ୍ର। ଧଣିଆ ପତ୍ର ଗଛ ଗୁଡ଼ା ଟିକେ ଟିକେ ଧଣିଆ ପତ୍ର ଉଠିଛି।
ଏଠି ଚାଲିବୁ କି?
ଛାଡ଼ିଦେବି ଚାଲି।
ଲଙ୍କା ଗଛ ନା କ'ଣ ନେବି? ଏଇଟା କ'ଣ ଦିଅ। ଦିଅ। କ'ଣ କରିବି ମେଡ଼ିସିନ କର ମାମା?
ଖାଇଦେ।
କ'ଣ କରିବି? ଖାଇବି ମେଡ଼ିସିନ? Thank you. ବଡ଼ ପଡ଼ିଲା। ଟମାଟୋ ଗଛ ବି ବଡ଼ ବଡ଼ ହେଇଗଲାଣି। ସବୁ ମୂଳ ଖୋସା ଅଛି। ଏପଟେ ସବୁ କୋବି ଗଛ, ସବୁ କୋବି ଗଛ, ଟମାଟୋ ଗଛ, ବାଇଗଣ ଗଛ, ସବୁ ଗଛ ଲାଗିଥିଲା।
ଯିବା।
ମୁଁ ପୂର୍ବ ଭିଡ଼ିଓରେ ସବୁ ଦେଖେଇଥିଲି। ଛୋଟ ଛୋଟ ହେଇଥିଲେ, ଏବେ ସବୁ ଗଛ ବଡ଼ ବଡ଼ ହେଇଗଲାଣି। ଆମର ଶାଗ କିଆରି। ଏଇଟା ପାଳଙ୍ଗ ଶାଗ। ଦେଖନ୍ତୁ କେତେ ସାରା ପାଳଙ୍ଗ ଶାଗ ଲଗା ହେଇଛି। ସେଇଟା ବି ଶାଗ ନା? ସେଇଗୁଡ଼ା କି ଗଛ ଲାଗିଛି?
କଲରା।
କଲରା। ଏଗୁଡ଼ା ସବୁ କଲରା ଗଛ ଲାଗିଛି। ଏଇଟା ମୂଳା ବୋଧେ ନା? ମୂଳା ନା?
କୋଡ଼ା।
ଏଇଗୁଡ଼ା।
ହୁଁ।
ମୂଳା, ସେଇଟା କୋବି ବୋଧେ। ଟୁଇଁ ଟୁଇଁ ଯୋଉଟା ଦେଖାଯାଉଛି।
ସେଇଟା ଫୁଲକୋବି ବୋଧେ।
ଫୁଲକୋବି ଗୁଡ଼ା ନା?
ନା ବେ, ଏଇଟା କୋବି ନା କଣ?
କେତେ ବଢ଼ିଆ ଦେଖାଯାଉଛି ଫୁଲ ଗୁଡ଼ା।
ଏଇଟା କୋବି ନା କଣ? ସେଇଟା ଏଇଟା ମୂଳା କୋବି। ଏଇଟା ଗୋଟିଏ ଫୁଟିଲା ଲୋ।
ସେଟା ଦେଖିଲେନି କି?
ଗୋଟିଏ ଫୁଟିଛି, ତାପରେ କାଟି।
ଗାଡ଼ିରେ ବସିବା ପାଇଁ କେତେ ପାଗଳ ଛୁଆ।
ଫେର କୋଉଠି ବସିବ?
ଖାଲି ବୁଲିବ, ଖାଲି ବୁଲିବ, ଦିନ ଚବିଶ ଖାଲି ବୁଲିବ। ବୁଲା ସଇଲା, ଚାଲ ଯିବା।
ଚାଲ ଯିବା।
କ'ଣ କ'ଣ ଆମକୁ ଚିହ୍ନି ପାରୁନୁ? ଆମକୁ ଚିହ୍ନି ପାରୁନୁ? ନା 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 ନା।
ବାଡ଼ିରେ ବୁଲାବୁଲି ସାରିକି ଏବେ ଆମେ ଆସିଲୁ ଲଞ୍ଚ ଖାଇବା ପାଇଁ। ଲଞ୍ଚରେ ହେଇଥିଲା ଭଜା, ଶାଗ, ଡାଲମା ଆଉ ଅରୁଆ ଭାତରେ ଟିକେ ଗୁଆ ଘିଅ ଆଉ ତା ସାଙ୍ଗକୁ ଲେମ୍ବୁ ଝୋଳ। ଉଫ୍, ଖାଇବାରେ ଯେଉଁ ମଜା! ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। Thank you for watching. Bye bye.